କାନ୍ଧରେ ପାଣି ଭାର ନେଇ ଆଗକୁ ମାଡ଼ି ଚାଲିଛନ୍ତି ଜଣେ ବୃଦ୍ଧା ମଣିଷଟେ। ଦେହରେ ଗୋଟିଏ ଚିରା ଲୁଙ୍ଗି ଓ ଖଣ୍ଡେ ଚିରା ଗଞ୍ଜି, ପାଦରେ ବିଚ୍ ହୁଗୁଳି ଯାଇଥିବା ଛିଡ଼ା ଚପଲ। ବଜାରରେ ପାଣି ଯୋଗାଉଥିବା ଜଣେ ୱାଟରମେନ୍ ସହଦେଵ। ସହରର ଧାଁ ଧପଡ଼ ଓ ଶହ ଶହ ଲୋକଙ୍କ ଭିଡ଼ ଭିତରେ ନିଜ ପରିଚୟ ହଜାଇ ନେଇଥିବା ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବାଘବୁଡ଼ା ଗ୍ରାମ ପଞ୍ଚାୟତ କୋଟିଶାଳ ଗ୍ରାମର ସହଦେଵ ମହାକୁଡ଼। ଆଜକୁ 45 ବର୍ଷ ହେଲା ସେ ଏପରି କରିଆସୁଛନ୍ତି। ଦୁଇଟି ଟିଣ ଡ୍ରମ୍, ଦୁଇଟି ଲୁହା ରୋଡ ଆଉ ବାଉଁଶରେ ତିଆରି ବାହୁଙ୍ଗି, ଏତିକି ହେଉଛି ତାଙ୍କର ନୀତି ସମ୍ପତ୍ତି। ପୂର୍ବ ଆକାଶରେ ସୂର୍ଯ୍ୟ ଅଇଁଲେ ଛୋଟ ଛୋଟ ପାଇଟି ସାରି ସହଦେଵ ବାହାରି ଯାଆନ୍ତି ଏ ଦୁଇଟି ଟିଣ ଡବାରେ। ସାରସକଣା ବଜାରରେ ଥିବା ହୋଟେଲ, ଜଳଖିଆ ଦୋକାନ ଓ ଚା ଦୋକାନ, ଏମିତିକି ଯାହା ଘରେ ପାଣି ଦରକାର ପଡ଼େ ସେ ଯୋଗେଇ ଦିଅନ୍ତି। ସେଥିପାଇଁ ସାରସକଣା ବଜାରର ସମସ୍ତେ କୁହନ୍ତି ସହଦେଵ ଜଣେ ପାଣି ମଣିଷ ବା ୱାଟରମ୍ୟାନ୍। ଦୀର୍ଘ 40 ବର୍ଷ ତଳେ ଗୋଟିଏ ଭାରକୁ 5 ପଇସାରେ ଯୋଗେଇ ଆସୁଥିବା ବେଳେ ଏବେ ପାଣି ଭାରକୁ ନେଉଛନ୍ତି 10 ଟଙ୍କା। ଏହି ପାଣି ଯୋଗେଇ ଯୋଗେଇ ତ ଗୋଟିଏ ପୁଅ ତିନୋଟି ଝିଅକୁ ବାହାଘର କରାଇଛନ୍ତି। ହେଲେ ପିଲାମାନଙ୍କର ବିବାହ କରିସାରିବା ପରେ ଯେ ଯାହା ରାସ୍ତାରେ ଥିବାବେଳେ ପତ୍ନୀ ଚନ୍ଦ୍ରମଣିଙ୍କୁ ଧରି ପରିଣତ ବୟସରେ ଏମିତି ଜୀବନ ବିତାଉଛନ୍ତି ସହଦେଵ। ତେବେ ସେ ଗୋଟିଏ ହୋଟେଲରେ ଆଜକୁ ପ୍ରାୟ 15 ବର୍ଷ ଧରି ପାଣି ଯୋଗେଇ ଆସୁଥିବା ବେଳେ ତାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି। ହେଲେ ବିଡ଼ମ୍ବନାର ବିଷୟ, ବାରମ୍ବାର ଆବେଦନ ପରେ ବି ସରକାରୀ ଯୋଜନାରେ ଘରେ ଖଣ୍ଡେ ମିଳିପାରିଲାନି। ଚାଳ ଛପର ଘର ତଳେ ଜୀବନ ବିତାଉଛନ୍ତି ଚନ୍ଦ୍ରମଣି ଓ ସହଯୋଗ। ଚାଳ ଛପର ଘର ତଳେ ଜୀବନ ବିତାଉଛନ୍ତି ଚନ୍ଦ୍ରମଣି ଓ ସହଦେଵ। ବୟସ 65 ହେଲାଣି, ଚମ ଧୁଡ଼ଧୁଡ଼ ହେଲାଣି। ସମୟର ଧୂଳି ଧୂସରି ରାସ୍ତାରେ ଚେହେରା ସିନା ମଳିନ ପଡ଼ିଛି, ହେଲେ ଝାଉଁଳି ପଡ଼ିନାହାନ୍ତି ମନର ମଣିଷ ୱାଟରମ୍ୟାନ୍। କୋଉ ଉପନ୍ୟାସିକ ଚିରସବୁଜ ଉପନ୍ୟାସ ଠାରୁ ବି କମ୍ ନୁହେଁ ଗଞ୍ଚି ୱାଟରମ୍ୟାନ୍ଙ୍କ କାହାଣୀ। କାହାଣୀ ନୁହେଁ ତ ଏକ ଗପ ଭଳି ଲାଗୁଥିଲେ ବି ଏ କାହାଣୀଟି ହେଉଛି ସତ।
ମଜୁରୀ ହେଇଯିବ 250-300 ଟଙ୍କା ହେଇଯିବ। ବୋଲେ ସତ କଥା ବି ତାହେଲେ ମୁଇଁ ଆସିଲେ ଭଲ ହେବ, କେନେ ଆଉ ଖାଲିଟା ବୁଲିବି। ହଁ, ଟିକେ ସେ ଯେମିତି କହିଲା ସେଇଠୁ ମୁଇଁ ଚାଲିଲି ହେଲା। ସେତେବେଳେ 8 ଅଣା ଭାର ପାଣି ହେଲା। 8 ଅଣା ହେଇତେ ଆସ୍ତେ ଆସ୍ତେ ବଢ଼ିଲା 5ଟା ଟଙ୍କେ 4 ଅଣା। ତାପରେ ଏଇ 10 ହେଇତେ ତ ଲକଡାଉନ୍ ପଡ଼ିଗଲା।
ମୟୂରଭଞ୍ଜରୁ ରାଜ ଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।